ନମସ୍କାର। ଆଜି ମୁଁ ଗାଁକୁ ଆସିଥିଲି। ଇଏ ଆମ ଗାଁ, ଆଉ ଇଏ ମୋ ପୋଖରୀ, ଆଉ ଇଏ ଆମ ମେନ୍ ରୋଡ଼। ଇଏ RD ରାଜକନିକାରୁ ଆମ GP ହାଟସାହିକି ଏ ରୋଡ଼ ଲାଗିଛି। ଇଏ ଏଇ ସିଧା ଯିବେ ହାଟସାହି, ଆଉ ଇଏ ଏଇଟା ହେଉଛି ରାଜକନିକାକୁ ରାସ୍ତା। ଇଏ କିଛି ଦିନ ଏବେ ଆଗରେ କାମ ଚାଲିଛି, ଧୀରେ ଧୀରେ ଦୁଇ ସାଇଡ଼୍ରେ ଗଛ ଲାଗୁଛି। ଏସବୁ ଘାସ ଗଛ ଗୁଡ଼ା ଉଠିକି ଏ ଦୁଇ ସାଇଡ଼୍ରେ ଗଛ ଲାଗିବ। ଆଉ 2-3 ବର୍ଷ ପରେ ଏ ରାସ୍ତା ବହୁତ ଡେଭଲପ୍ ହେଇଯିବ। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ମୋ ପୋଖରୀ ରୋଡ଼ ସାଇଡ଼୍ରେ ଦେଖୁଛନ୍ତି, ଏଇ ଟାଟା ଭାଇ ଅଛନ୍ତି ଏଇ। ତ ଇଏ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଡାଇରେକ୍ଟ କନେକ୍ଟ ହେଇଛି ଯାଜପୁର, ବିଞ୍ଝାରପୁର, ସିଂହପୁରକୁ। ଏ ରାସ୍ତା ପୁରା ଲାଗିଛି, ବଢ଼ିଆ RD road ଚାଲିଛି। ଆଗରେ ବି କାମ କମ୍ପ୍ଲିଟ୍ ପୁରା ହେଇଯାଇଛି। ହାଟସାହି ଭାୟା ହାଟସାହି ଦେଇ କଣ୍ଡିଆ, ତାପରେ ଆପଣଙ୍କର ସିଂହପୁର, ବିଞ୍ଝାରପୁର, ଯାଜପୁର ଟାଉନ୍। ଇଏ ଏଇଠୁ ପାଖାପାଖି 32-33 କିଲୋମିଟର ଯାଜପୁର ଟାଉନ୍। ଆଉ ଏପଟରେ ଗଲେ ଆପଣଙ୍କୁ ଟିକେ ଆଗରୁ ଡାହାଣ ହାତି ଯିବେ ଆପଣ କେନ୍ଦ୍ରାପଡ଼ା। ଏଠୁ କେନ୍ଦ୍ରାପଡ଼ା 57 କିଲୋମିଟର୍ସ, 57 କିଲୋମିଟର ଏଠୁ। ଆଉ ଟିକେ ବାଁ ହାତି ଏଇ ଯେଉଁ ବ୍ରିଜ୍ ଦେଖାହେଉଛି, ଏଇ ଯେଉଁ ବଡ଼ ବ୍ରିଜ୍ଟା ଦେଖାହେଉଛି, ଏ ବ୍ରିଜ୍ର ଆରପଟରେ ଗଲେ କୟାଁ ଗଲା। ଏଇଠୁ ଭଦ୍ରକ ପାଖାପାଖି 42-43 କିଲୋମିଟର। ଇଏ ହେଉଛି ମୋ ଗାଁ, ଏ ମଧ୍ୟସ୍ଥଳୀରେ ଗାଁ ଅଛି। ଆଉ ଏ ମେନ୍ ରୋଡ଼ ସାଇଡ଼୍ରେ ମୋର ପ୍ଲଟ୍ ଥିଲା। ଇଏ ମୋର ଏପଟରେ ଘର ଗୋଟେ ବନେଇଛି, ଦାନା ଫାନା ଷ୍ଟୋର୍ ଘର। ତା ପାଖାପାଖି ମୁଁ ବି ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି କୁକୁଡ଼ା ଘର ପାଇଁ ପିଲର ଫିଲର ପଡ଼ିଛି। ଇଏ ହେଉଛି ପୁରା 1.5 ଏକରର ପୋଖରୀଟା ଇଏ ଟୋଟାଲ୍। ଆଉ ଏଇଟା ମାଛ ଚାଷ ହେଇଛି ଏଥର, ଭାକୁର ସବୁ 2 କେଜି ପ୍ଲସ୍ ହେଇଗଲାଣି। ଆପଣଙ୍କୁ ଯେବେ ଦେଖାହେବ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଯାହା ବି ହେଲେ ଦେଖେଇବି। ଆମର ପ୍ଲାନିଂ ଅଛି କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଆମର ମାଛ ଧରା ହେବ। ଇଏ ମୋ ପୋଖରୀ ଚାରିପଟେ ରାତିରେ ଯିଏ ବାହାର ଲୋକ ଆସୁଛି ଜଗାଜଗି କରୁଛି। ଟିପୁ ଟିପୁ, ଇଏ ଦେଖନ୍ତୁ, ଇଏ କୁକୁର। ଇଏ ମୁଁ ଯେତେ ସ୍ପିଡ଼ ବାଇକ୍ ଚଲେଇବି, ସେତେ ସେତେ ସ୍ପିଡ଼ ସେ ଦୌଡ଼ିବ। ଦେଖ, ଏ ଦେଖନ୍ତୁ, ଦେଖନ୍ତୁ, ପୁରା ଇଏ ହେଉଛି ଏ ଟିପୁ। ଇଏ ଫାର୍ମ ହାଉସ୍ଟାକୁ ପୁରା ସେ ଜଗୁଛି, କାହାରିକି ଛଡ଼େଇ ଦେଉନି। ଯଦି ରାତିରେ ଯଦି ମୁଁ ଥରେ ରାତି 10ଟାରେ ଆସିଥିଲି, ଦାନା ପକେଇଦେଲି, ମାଛ ଗପ ଗାପ ଗପ ଗାପ ଯେମିତି ମାରି ହେଲେ, ଇଏ ତ ପୁରା ଡେଇଁ ପଡ଼ିଥାନ୍ତା ପୋଖରୀକି ଯେମିତି ହେଲା। ତ ଇଏ ହେଉଛି ଇଏ ମେନ୍ ରୋଡ଼। ଦେଖନ୍ତୁ, ଗାଡ଼ି ଘୋଡ଼ା ବି ଚାଲିଛି। ଆଉ ଇଏ ଆମର ଭାଇ ଜଣେ, ଇଏ ତାଙ୍କର ମାନେ ଯିବା ଆସିବା କରୁଛନ୍ତି ସବୁ ଏଇପଟରେ। ଦେଖନ୍ତୁ, ମେନ୍ ରୋଡ଼ ସବୁ, ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି, ଯାଉଛନ୍ତି। ଭାଇ ରହିଲେ
ହେଲା।
ଭାଇ, ତ ମୁଁ ଆପଣଙ୍କୁ ଦେଖେଇଲି ଏସବୁ ଜିନିଷ। ଇଏ ମୋ ଗାଁର ରାସ୍ତା, ଗାଁର ମେନ୍ ରୋଡ଼। ଏଇଟା ମୋ ଗାଁ ରହିଲା। ଇଏ ମୋ ପୋଖରୀ, ଇଏ ମୋ ପୋଖରୀ। ଆଉ ଦେଖେଇଲି। ପର ଭିଡ଼ିଓରେ ଫେର ଆପଣଙ୍କୁ ମୋର ଅଲଗା ପ୍ରୋଜେକ୍ଟ ଯେଉଁଠି ଅଛି, ଆଉ 2 ଏକରର ଯେଉଁଠି ପୋଖରୀ କଟା ହେଇଛି, ମୁଁ ସେ ଜାଗା ଫେର ଦେଖେଇବି। ରହିଲି, ନମସ୍କାର।